ନୀତି ଆୟୋଗ ଆନୁକୂଲ୍ୟରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କିତ ଏକ କର୍ମଶାଳା ଶୁକ୍ରବାର ଦିନ ଆୟୋଜିତ ହୋଇଯାଇଛି। ନୀତି ଆୟୋଗ ସ୍ୱତନ୍ତ୍ର ସଚିବ ଡକ୍ଟର ରାଜେଶ୍ୱର ରାଓଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଓ ଓଡ଼ିଶାର 43 ଜଣ ଉଚ୍ଚପଦସ୍ଥ ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ବର୍ଜ୍ୟବସ୍ତୁ ସୁପରିଚାଳନାକୁ ଗୁରୁତ୍ୱ ଦିଆଯାଇଥିଲା। ଓଡ଼ିଶାରେ ବର୍ଜ୍ୟବସ୍ତୁ ପରିଚାଳନା ଓ ପୁରୀ ପୌରାଞ୍ଚଳରେ ଆବର୍ଜନା ପରିଚାଳନାର କାହାଣୀକୁ ଏଠାରେ ଉପସ୍ଥାପିତ କରାଯାଇଥିଲା। ବିଭିନ୍ନ ରାଜ୍ୟର ଆସିଥିବା ଅଧିକାରୀମାନେ ମଧ୍ୟ ଏହି ଅବସରରେ ସେମାନଙ୍କ ସହରର ଆବର୍ଜନା ପରିଚାଳନା କରୁଥିବା କାହାଣୀକୁ ବର୍ଣ୍ଣନା କରିଥିଲେ। ପୁରୀ ପୌରାଞ୍ଚଳରେ ସାହି କମିଟି ଓ ୱାର୍ଡ କମିଟି ଗଠନ ସହ ଆବର୍ଜନା ପରିଚାଳନାରେ ହୋଇଥିବା ଭିତ୍ତିଭୂମି ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ ଉପସ୍ଥାପନ କରିଥିଲେ। ବୈଠକରେ ରାଜ୍ୟର ବିଭିନ୍ନ ମହାନଗର ନିଗମ, ପୌରସଂସ୍ଥା ଓ ଏନ୍ଏସି ମାନଙ୍କର ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଜି ମାଥିଭାଥନନ ଭୁବନେଶ୍ୱର ସମେତ ଅନ୍ୟ ସହରର ଉନ୍ନତି, ବର୍ଜ୍ୟବସ୍ତୁ ପରିଚାଳନା ସମ୍ପର୍କରେ ମତ ପ୍ରଦାନ କରିଥିଲେ।
Narration. There was a tremendous response. So they wanted that, sir, we should also come to our state, organize the. Amit is here. Amit, where are you? Yeah. So naturally, you have listened what is Odisha has done. You people sitting together, because this conference is not meant for among your interactions, interaction with other states. So I request.